ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଆମେ ଜାଣିବା ଯେ କି 2024ରେ ନୂଆ ରାସନ କାର୍ଡ଼ର ଲିଷ୍ଟ ବିଷୟରେ ଜାଣିବା, ଯେ କି କେଉଁମାନଙ୍କର ନୂଆ ରାସନ କାର୍ଡ଼ରେ ଲିଷ୍ଟ ଆସିଛି ଏବଂ କେଉଁମାନଙ୍କର ଆସିନି। ତ ଜାଣିବା ପୂର୍ବରୁ ମୁଁ ଏତିକି କହିବି ଯେ କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏମିତିକି ଆପଣମାନେ ଜାଣିବା ସହିତ ଆପଣଙ୍କ ସାଙ୍ଗମାନେ ଜାଣିବା ନିହାତି ଦରକାର। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ନ୍ୟୁ ରାସନ କାର୍ଡ଼ ଲିଷ୍ଟ 2024। ତ ଆପଣଙ୍କୁ ପ୍ରଥମେ ଯିବା ପାଇଁ ପଡ଼ିବ ନ୍ୟୁ ରାସନ କାର୍ଡ଼ ଲିଷ୍ଟ 2024, ଯେକୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରିବା ପାଇଁ ପଡ଼ିବ। କଲା ପରେ ଆପଣ କ'ଣ କରିବେ ନା, ଏଠି ଯେଉଁ ଦେଲା NFSA card beneficiary, ଯିଏକି ନ୍ୟାସନାଲ୍ ଫୁଡ଼ ସର୍ଭିସ୍ ଆକାଉଣ୍ଟର ଯାହା ବି ଆପଣ ଚାହିଁବେ, ଏଠି କ'ଣ କରିବେ, ସେମାନଙ୍କର ଲିଷ୍ଟ ଦେଖିପାରିବେ। ତ ତାପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। କଲା ପରେ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି, ତ ସେ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବି। କଲା ପରେ ଆପଣଙ୍କୁ ବ୍ଲକ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ଲକ୍ ଯାହା ବି ହେଇଥିବ, ଆପଣ ବ୍ଲକ୍ ନିଶ୍ଚିତ ଭାବରେ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ତାପରେ ଦେଲା କ'ଣ ନା FES system. ତ ମୁଁ ଏଠି ଆପଣ ଆମର ଯାହା ସିଷ୍ଟମ୍ ରହୁଛି ଆମର, ତ ମୁଁ ତାପରେ କ୍ଲିକ୍ କରିବି। କଲା ପରେ ଏଠି କ'ଣ କଲା ନା ରିପୋର୍ଟ ମାଗିଛି, ଗେଟ୍ ରିପୋର୍ଟ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବି। କଲା ପରେ ତ କିଛି ସମୟ ସେ ପ୍ରୋସେସିଂ ନେବ, ଯିଏକି ଆପଣଙ୍କର ପ୍ରୋସେସିଂ ନେଲା ପରେ ସେ ଆପଣଙ୍କୁ ଶୋ କରିବ ଆପଣଙ୍କର ଡିଷ୍ଟ୍ରିକ୍ଟର କେଉଁମାନଙ୍କର ନାଁ ସବୁ ଆସିଛି। ତ ଆପଣମାନେ ଚାହିଁଲେ ଆପଣଙ୍କ ନାଁ ଯଦି ବି ପାଉନାହାନ୍ତି, ତ ଏଠି ଆପଣ ଆପଣଙ୍କ ନାଁ ସର୍ଚ୍ଚ କରିକି ବି ଦେଖିପାରିବେ। ଦେଖିଲା ପରେ ଆପଣ କ'ଣ କରିପାରିବେ ନା, ଏମିତି ପୁରା ନାଁ ଯାହା ଯେଉଁମାନଙ୍କର ନାଁ ସବୁ 2024ରେ ଆସିଛି, ତ ସେମାନଙ୍କ ନାଁ ଏଠି କ'ଣ କରିପାରିବେ, ଚେକ୍ କରିକି ଆପଣ ନିଜେ ନିଜର ନାଁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର।